ଜଗନ୍ନାଥ ଦାସ ଭାଗବତରେ ଲେଖିଲେ। କଣ ଲେଖିଲେ? ବୋଇଲେ ପ୍ରାଣୀର ଭଲ ମନ୍ଦ ବାଣୀ,
ପ୍ରାଣୀର ଭଲ ମନ୍ଦ ଜାଣି,
ପ୍ରାଣୀର ଭଲ ମନ୍ଦ ବାଣୀ,
ପ୍ରାଣୀର ଭଲ ମନ୍ଦ ବାଣୀ,
ମରଣ କାଳେ ତାହା ଜାଣି,
ମରଣ କାଳେ ତାହା ଜାଣି।
ହଁ, ଆଉ ଗୋଟେ ସ୍ୱର ନା ବୋଇଲା ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା
କଣ? ଜାଣି। ଆହା ଗୋବିନ୍ଦ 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 ପଦୁଗା ଉଠି ମକରନ୍ଦ।
ଆଉ ଗୋଟେ ସ୍ୱର।
ହଁ।
ବୋଲେ ପ୍ରାଣୀର ଭଲ ମନ୍ଦ ବାଣୀ,
କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି।
ସମୁଦି, ମଣିଷଟା ଯେତେବେଳେ ମରିଯାଏ, ଭଲ ମନ୍ଦ ସେତିକି ବେଳୁ
ହଁ। ବେଶ, ଜଣା ପଡ଼ିବ।
ନହେଲେ ପଡ଼ିକି ପୋଚର ହେବାର ଗନ୍ଧେଇଲାଣି, ମାଛି ତା ବସି।
ବେଶ ବେଶ।
ଏତିକ ହେଲା ନା?
ହଁ।
ହଁ।
ହଉ।
ଆଉ କଣ ଲେଖିଲେ?
କଣ?
କିଏ ସେ ଲେଖିଲେ?
ହଁ।
କବି।
କବି।
ଅଚ୍ୟୁତାନନ୍ଦ ଲେଖିଲେ।
କଣ କହିଲେ?
କଣ?
ହଁ।
କହିଲା ଦିବସେ ମରଣ ହେବ, ଯମଦଣ୍ଡ ଆଉ ଦେବ ରାଧା ଗୋବିନ୍ଦ।
ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ଦୟା ମୋ ଠାରେ
ଥିବ ରାଧା ଗୋବିନ୍ଦ, ଦୟା ମୋ ଠାରେ ଥିବ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଦୟା ମୋ ଠାରେ ହେବ ରାଧା ଗୋବିନ୍ଦ।
ହେ ପୁଅ, ଦିବସରେ ସହଜରେ ମରଣ ହବ ଭଲ ଲୋକ ହେଲେ ଦିବସରେ ମରିବ।
ହଁ। ନାଇଁ। ହଁ।
ହେଇଟି ଦିବସେ ମରଣ ହେବ, ଆଉ ମୋଟେ ନ ଦେବ।
କଣ? ହଁ।
ତା ତ ଭାଇ ଲେଖିଲେ କଣ?
କଣ?
ବୋଲେ ବନ୍ଧୁ ବାନ୍ଧବ ମୋହରି ଚତୁଃପାର୍ଶ୍ୱରେ ଥିବଟି
ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ସଂସାରରୁ ହେବି ପାରି, ହେ
ରାଧା ଗୋବିନ୍ଦ, ଏ ସଂସାରରୁ ହେବି ପାରି, ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ସଂସାରରୁ ହେବି ପାରି ରାଧା ଗୋବିନ୍ଦ। ହଁ।
ବନ୍ଧୁ ବର ହେଇଥିବେ ଦିନରେ, ରାତିରେ ଆସିବେନି, ମରିଗଲା ଭଲ ହେଲା, ସକାଳୁ ଯିବା।
ହେ।
ଏଇଟା ଭୟ ଡର ଲାଗିବ। ହେଇଟି ଦିବସେ ମରଣ ହେବ, ଦିବସେ ମରଣ ହେବ, ଜନ୍ମ ଆଉ ମୋତେ ନ ଦେବ। ତା ତଳ ଧାଡ଼ି ଆଉ ଲେଖିଲେ କଣ? କଣ ଲେଖିଲେ? ହେଇଟି ବୋଲା ଆଉ ଗୋଟେ ସ୍ୱର ନା?
ହଉ।
ବୋଲା ଏତିକି ମାପୁଣି ମୋର ହେ ଦୟାର ଅଛି ଦିନ ଜନର।
ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ହେ ଅଚ୍ୟୁତ
ହେ ରାଧା ଗୋବିନ୍ଦ, ଆକର ତୁତେ ରାଧା ଗୋବିନ୍ଦ, ହେ ଅଚ୍ୟୁତ ହେ ରାଧା ଗୋବିନ୍ଦ।
ଆଜ୍ଞା।
ହଁ।
ଅଚ୍ୟୁତାନନ୍ଦ ଲେଖିଲେ। ହଁ।
ବେଶ।
ପ୍ରଭୁ ମଙ୍ଗଳ କରନ୍ତୁ।
ହଁ।
ହେଇଟି ଦିବସରେ ଭଲ ଲୋକ ମରିବ ନା?
ହଉ। ଆଉ କଣ?
ହଁ।
ହଁ।
ଏ ଯିବ ଆସିଛି, ଆସିଛି ଆଜ୍ଞା, ଆସିଛି ମାନେ ଯିବ।
ହଁ।
କେଉଁଠିକି ଯିବ କେହି କହିପାରିବେ ନାହିଁ।
ନା।
କାହିଁକି?
କାହିଁକି?
ବୋଇଲା କେଉଁଠିକି ଯିବୁ ଯିବ ମୋତେ ଜ୍ଞାନ ଭାବ,
କେଉଁଠିକି ଯିବୁ ଯିବ ମୋତେ ଜ୍ଞାନ ଭାବ, କେଉଁଠିକି ଯିବ ଯିବ।
ଆରେ ଏ ପିଣ୍ଡରୁ ଗଲେ ଯିବ,
ଆୟ ପିଣ୍ଡରୁ ଗଲେ ଯିବ,
ଆରେ ଆଉ କେ ଭୋଗ କରିବ?
କେଉଁଠିକି ଯିବ ଯିବ କହତୁରେ ଜ୍ଞାନ ଭାବ, କେଉଁଠିକି ଯିବ ଯିବ।
ଯିବ ଆସିଛି ମାନେ ଯିବ।
ଯିବ।
କାହିଁକି?
କାହିଁକି?
କହିଲା ଯିବାକୁ ଆସିଛି ବୋଲି ନାମ ୟାର ଯିବ,
ନାମ ୟାର ଯିବ ଭଲା, ନାମ ୟାର ଯିବ।
ଯିବା ଆସି କରିବା ଏହାର ସ୍ୱଭାବ,
ଏହାର ସ୍ୱଭାବ ଭଲା, ଏହାର ସ୍ୱଭାବ।
ଆସିଛି ମାନେ ଯିବା ଆସିବା, ଯିବା ଆସିବା ଚାଲିଛି, ଚାଲିଛି।
ଯିବ। ହଁ ହଁ।
ଜୀବର ମୃତ୍ୟୁ ନାହିଁ।
ନାଇଁ ନାଇଁ।
ଜୀବ ମରିବନି।
ନା, ଅବିନାଶୀ।
ଏ ଘଟରୁ ଯାଇ ଅବିନାଶୀ। ଗୋଟେ ଘଟରେ ଆଉ ଗୋଟେ ଘଟରେ ସନ୍ଦେହ। ଯିବନି, ଖାଲି ଯିବ ଯିବନି।
ଆଉ?
ତା ସାଥିରେ ପରମ ନା ଆଉ।
ପରମ।
ହେଇଟି ରହିଲା ଜୀବ ପରମ ଦୁହି କର ବିଚାର।
ଜୀବ ପରମ ଦୁହି କର ବିଚାର। ଆହା, ଜୀବ ପରମ ଦୁହି କର ବିଚାର।
ବୋଲା ଚାଲ ଏ ଚାଲ ଏ ଚାଲ ଏ କରୁ ହୋଇଯିବା
ବାହାର। ଜୀବ ପରମ ଦୁହି କର ବିଚାର। ଜୀବ ପରମ ଦୁହି କର ବିଚାର।
ଜୀବ ପରମ ଦି ଜଣ ପଳେଇଲା ପରେ ଏ ଶରୀରଟାକୁ ପ୍ରେତ ପ୍ରେତ ଆତ୍ମା ମାରି ବସିବେ।
ବାସ୍ ବାସ୍।
ଏ ସମୁଦ୍ରୀ ଏ ସୁଦାମା ଯେତେବେଳେ ବ୍ରାହ୍ମଣ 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 ହୋଇକି ଅପକର୍ମ କରିଲା, ଅପକର୍ମ କରିଲା, ଗୁରୁ ବୈଷ୍ଣବ ମାନିଲାନି, ମାନିଲାନି।
କଲା କଲା। ନା।
ଗୁରୁକୁ ମାନିଲାନି ଯେତେବେଳେ ତାର ପାଠ ହେଲାନି। ତ ଗୁରୁ କହିଲେ, ଗୁରୁ କହିଲେ, ତୁ ସେ ଜଙ୍ଗଲକୁ ଯା କାଠ ପାଇଁ, କାଠ ପାଇଁ।
ହଁ ହଁ। କଣ? ହଁ ହଁ, ହଉ ହଉ।
ଯେତେବେଳେ ପାଣି ନଥିଲା ହଁ ଏଇଠି ସମୁଦି। ଯେତେବେଳେ ଗୁରୁ ଗଲେ, ଅନୁସାରେ ଗଲେ କାଠ ପାଇଁ, କାଠ ପାଇଁ।
ହଁ ହଁ।
ବୋଲେ ଧୀରେ ଧୀରେ ସୁଦାମା ବନସ୍ତକୁ ଗଲେ।
ବନସ୍ତକୁ ଗଲେ ଭଲା, ବନସ୍ତକୁ ଗଲେ।
ବନସ୍ତମ କଣ୍ଟାକୁ ଦିଲେ।
କଣ୍ଟାକୁ ଦିଲେ ଭଲା, କଣ୍ଟାକୁ ଦିଲେ।
ଯେତେବେଳେ ସୁଦାମା ବନସ୍ତ ମଧ୍ୟରେ ପ୍ରବେଶ ହେଲେ, ଗୋଟେ କଣ୍ଟା କୁଦି ଦେବାକୁ ଧାର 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 ରକ୍ତ ବହିଲା ହେ।
ବେଶ।
ଏ ପୁଅ, କଣ୍ଟାଟା ଯେତେବେଳେ କୁଦିଲେ, ରକ୍ତ ବହୁଛି।
ବହିଲା।
ଗୋଟେ ପଥର ଉପରକୁ ଚଢିଗଲେ। ପ୍ରଭୁକୁ କାନ୍ଦି କାନ୍ଦି ଡାକୁଛନ୍ତି।
ଡାକିଲେ।
କେମିତି?
କେମିତି କେମିତି?
କରିବ।
ହଉ।
ବୋଇଲା ହଟିଆ ଠାକୁର
କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବୋଇଲା ତତଲା
ଆହା ଚଲାଇ ପାଖି ବାଲିରେ, ଆହା ଚଲାଇ ପିତା ବାଲିରେ, ତମର ସରିବ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବୋଇଲା ପଥର ଉପରେ ମତେ,
ପଥର ଉପରେ ମତେ
ଆଉ ଆରେ କଲମ କରିବ,
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ପ୍ରଭୁକୁ ଯେତେବେଳେ କାନ୍ଦୁଛନ୍ତି, ପ୍ରଭୁକୁ ବାହୁନି ବାହୁନି କାନ୍ଦିଲେ, କାନ୍ଦିଲେ, କାନ୍ଦିଲେ। ପ୍ରଭୁ ଆସୁଥିଲେ।
ବେଶ।
କହିଲେ କିଏ ଡାକୁଛି? ଆହୁରି ଡାକିଲା, ଆହୁରି ଡାକିଲା।
ହଉ।
ହେଇଟି ହେ ଦୀନ ବାନ୍ଧବ, ମତେ ଆପଣାର କରି
ନିଅ, ଦୀନ ବାନ୍ଧବ ମତେ ଆପଣାର କରି ନିଅ।
ସବୁ କାଢି ନେଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ଦେଇ କାଙ୍ଗାଳ ସଜାଇ,
ସେ ଚରଣେ
ପ୍ରିୟ ମତେ ଆପଣାର କରି ନିଅ, ଦୀନ ବାନ୍ଧବ ମତେ ଆପଣାର କରି ନିଅ।
ଯେତେବେଳେ ପ୍ରଭୁକୁ ଭକ୍ତ ସୁଦାମା ବ୍ରାହ୍ମଣ ଡାକିଲେ, ଆସୁଥିଲେ ପ୍ରଭୁ।
ବାସ୍ ବାସ୍।
ରଥରେ ବସିକି ଆସୁଛନ୍ତି ପାଠ ପଢିବ।
ହଁ ହଁ।
କହିଲେ ହେ ରଥି, ରଖ ରଖ, ଭକ୍ତଟା ମୋର ଡାକୁଛି।
ହଁ ହଁ। ଡାକିଲା।
ବୋଲେ ଧୀରେ ଧୀରେ ସୁଦାମାର ପାଶେ ପହଞ୍ଚିଲେ।
ପାଶେ ପହଞ୍ଚିଲେ ଭଲା, ପାଶେ ପହଞ୍ଚିଲେ।
ପାଦରେ କଣ ଫୁଟୁଛି ସେ ଦେଖିଲେ।
ତହୁଁ ସେ ଦେଖିଲେ ଭଲା, ତହୁଁ ସେ ଦେଖିଲେ।
ଆଉ ଗୋଟେ କାଟି।
ହଁ।
ହେଇଠି ଯେତେବେଳେ କଣ୍ଟାଟା ଦେଖିଲେ, ପ୍ରଭୁ ଚାହିଁଦେଲେ କଣ୍ଟା ବାହାରିବା କଥା।
ବାସ୍ ଆଉ କଣ?
ଇଏ ଟିକେ ଦେଖିଲେ।
ଦେଖିବା ଦେଖିବା।
ଯେତେବେଳେ କଣ୍ଟାଟାକୁ ଭିଡ଼ିଲେ, ସେ କଣ୍ଟା ନ ବାହାରିଲା ଯେତେବେଳେ, ତାଙ୍କ ପାଦଟାକୁ ଟେକି ଧରି ମୁଖରେ ମୁଖରେ ଚୁଚୁମି କାମୁଡି ସେ କଣ୍ଟାଟା ବାହାର କରିଦେଲେ। ଆଉ କଣ ରକ୍ତ ବହିବ?
ନାଇଁ।
ସାଥି ସାଥି ବନ୍ଦ।
ହଁ।
କାହିଁକି? ଯାହାକୁ ରଖିବେ ଅନନ୍ତ କରିପାରେ ବଳବନ୍ତ।
ହାତ କରିପାରେ ବଳବନ୍ତ, ସେ କରିପାରେ ବଳବନ୍ତ।
ହଁ, ବୋଲେ ଯାହାକୁ ରଖିବେ ହରି, ଛପର ଦିଅନ୍ତି ତା ଫାରି।
ଆହା, ଛପର ନିଅନ୍ତି ତା ଫାରି, ଛପର ନିଅନ୍ତି ତା ଫାରି।
ହଉ, ମାଟି କାଟିନି।
ହଁ।
କଣ ହେଲା?
ଯାହା
ଯାହାକୁ ହରି ରଖିବେ, ହରି ରଖିବେ, ତାର କେହି କିଛି କରିପାରିବେ ନାହିଁ। ଆଉ ଯାହାକୁ ଯାହାକୁ ହରି ଦେବେ, ତା ଛପର ଫାରିକି ଦେବେ। ଆଜ୍ଞା, ଗୋଟେ କୋଠା ଘର, ଗୋଟେ ଚାଳ ଘର କଳି ଲାଗିଲେ, କୋଠା ଘର ସଦାବେଳେ ବଳୁଆ।
ବଳୁଆ।
ସିଏ ଗଲା କଙ୍କଡ଼ା ବିଛା ମାଠି ହବ ଧରି ଆଇଲା। କହିଲା, ଆଜି ତାର ଯୋଉ ଚାଳ ଘର ଆଜି ରାତି ଢାଳି ଦେବି, ସେ ମରିଯିବ। ଆଜ୍ଞା, ରାତି 12ଟାରେ ଯେତେବେଳେ ଚଢିଲା, ଚାଳକୁ ଫାଡ଼ିଦେଲା, ସେ ଯୋଉ ଉଷଳକ ଶୋଇଛି ଶୋଇଛି, ତାର ଶତ୍ରୁ ଯେତେବେଳେ ଶୋଇଛି, ଛପରକୁ ଫାଡ଼ିକି କଙ୍କଡ଼ା ବିଛା ତକ ଢାଳି ଦେଲା। ସିଏ ସୁନା ମୋହର ସବୁ ହୋଇଗଲେ। ଆଜ୍ଞା, ଭାଗିଲା ନିଦ ଯେତେବେଳେ ଦେଖିଲା ଖାଲି ସୁନା ମୋହର, ଏଇ ଭଳିଆ ସୁନା ମୋହର, ଏଇ ଭଳିଆ ସୁନା ମୋହର ଯେତେବେଳେ ଦେଖିଦେଲା, ଖୁସି ହୋଇ ଖୁସି ହେଇ ଗୋଟେ ହେଇଠି ଜାଗାରେ ନେଇ ପୋତିକି ରଖିଲା। ସକାଳୁ ସକାଳୁ ନିଶ ମରି ଉଠିଲା, ସେ କୋଠା ଘର ହେଲା, କହିଲା, କଣ ମରିନୁ ତୁ?
ବେଶ। ଆରେ ହଁ, ମତେ ମାରିବ କିଏ କିରେ?
କାହିଁକି? ଛପର ଫାଡ଼ିଥିଲା ମୁଁ କଙ୍କଡ଼ା ବିଛା ଯୋଉ ଓଜାଡ଼ି ଲୁଚା ଗଲେ, ସୁନା ମୋହର ହେଇଥିବ ସିଏ ଜାଣିଛି। ନାଇଁ ନାଇଁ, ସେଇ ଯୋଗୁ ଯାହାକୁ ରଖିବ ହରିତା ଛପର ଦିଅନ୍ତି ଫାରି। ଏ ଯୋଉ କୃଷ୍ଣ ସୁଦାମା ମେଳ ହୋଇ, ବୋଲେ ଦୁଇ ଜଣ ମେଳ ହୋଇ ଆଶ୍ରମକୁ ଗଲେ।
ହେ ଆଶ୍ରମକୁ ଗଲେ ଭଲା, ଆଶ୍ରମକୁ ଗଲେ।
ଏଇଠି ଗୁରୁଙ୍କର ପାଦରେ ଯାଇ ପ୍ରଣମିଲେ।
ଯାଇ ପ୍ରଣମିଲେ ଭଲା, ଯାଇ ପ୍ରଣମିଲେ।
ଯେତେବେଳେ ଗୁରୁଙ୍କ ପାଦ ତଳେ ଦି ଜଣ ଯାକ ପଡ଼ିଗଲେ, ଗୁରୁ କହିଲେ, ଏ କୁସୁନିଆ, ଏ ସୁଦାମା, ଆରେ ତମେ ମେଳ କେମିତି ହେଲା?
ହଁ ହଁ ହଁ, ମୋ ଦୈବ ମେଳ କଲା।
ଭଗବାନ କହିଲେ, ହେଲେ ସାର୍, ଆପଣ ତାଙ୍କୁ ପଠେଇଥିଲେ ବନ୍ଧୁକୁ ସକାଳୁ ପଠେଇଥିଲେ, ସେ କଣ୍ଟାକୁ ଦେଲା, ଆଉ କାଠ କଣ ଆଣିବ?
ନାଇଁ ନାଇଁ।
ଆଉ ବର୍ତ୍ତମାନ ଆମେ ସାଥୀ ହୋଇ ଆସିଲୁ। ଗୋଟେ ପ୍ରଶ୍ନ ଦେଲେ।
କଣ?
କହିଲେ, ପୁଅରେ, କାହାକୁ?
କାହାକୁ?
ସୁଦାମା।
କଣ କହିଲେ?
ବୋଇଲା, କିଣିଲି ଟକେରେ ବିକିଲି ଟକେ।
ଆହା, କିଣିଲି ଟଙ୍କେରେ ବିକିଲି ଟଙ୍କେ।
ଲାଭ 2 ଟଙ୍କା, ଲାଭ 2 ଟଙ୍କା।
ଲାଭ 2 ଟଙ୍କେ, ଲାଭ 2 ଟଙ୍କେ।
ଗୁରୁ ପଚାରିଲେ, ଏ ସୁଦାମା, ଏ ସୁଦାମା, ଆରେ କିଣିଲି ଟଙ୍କା, ବିକିଲି
କଣ? ବିକିଲି ଟଙ୍କେ, ଲାଭ କେତେ ଟଙ୍କା?
ଲାଭ 2 ଟଙ୍କା।
କେମିତି କିଏ?
କିଣିଲି ଟଙ୍କାଟେ।
ହଁ।
କିଣିଲି ଟଙ୍କାଟେ।
2 ଟଙ୍କା।
ଶୁଣୁ।
ସେଇଟା କଣ ପ୍ରଭୁ କୃଷ୍ଣଚନ୍ଦ୍ର କାନରେ କହିଦେଲେ।
ହଁ।
ସକାୟାରେ ଆସ, କହିଦିଅ ସାରଙ୍କୁ। ସେଇଟା ଗୋଟେ ହେଲା ତାଳ, ତାଳ, ତାଳ। ତାଳଟା କଣ ହେଲା?
ହଁ, ବାହାରିବ ତିନି ଗୋଲା।
ଟଙ୍କାଟେ ଦେଇକି ତାଳଟାକୁ ପୁଅ କିଣିଲା।
ହଁ, ତିନି ଗୋଲା ବାହାରିଲା।
କାଟିଦେଲା, ତିନିଟା ଗୋଲା ବାହାରିଲା।
ହଁ ହଁ ବିକିଲା।
3 ଟଙ୍କା ବିକିଲା। ଯୋଉ 3 ଟଙ୍କା ହେଇଗଲା, ସେ କିଣିଥିଲା ଟଙ୍କେ, ବିକିଲା ଟଙ୍କେ ଲେଖେ ମୋଟାକୁ।
ଟଙ୍କେ। ହଁ ହଁ
ମୂଳ ଗଲା ଆଉ ଲାଭଟା ଦିଟା।
ଦିଟା ହେଲା କି?
ହଁ।
ବୋଲେ କୃଷ୍ଣ ଭଗବାନ ବତେଇବାରୁ ସୁଦାମା କହିଦେଲେ। ଗୁରୁ କହିଲେ କଣ ଇଏ କହିଦେଲା?
କଣ?
ଭାଇରେ ପୁଅ, ଗୋଟେ ପ୍ରଥମ ଶ୍ରେଣୀ ପାଠ ପଚାରିଆ।
ଆଉ
ପିଲାମାନେ ମୋର ଏଠି ପାଠୁଆ ପିଲା କିଏ? ଆଉ ଆମର ପୁଅ ଦି ଜଣ ଆମର ପିଲା ଅଛନ୍ତି।
ନାହିଁ।
କହିଲେ ହେ ସୁଦାମା, ପିଆଜ କେମିତି ଲାଗେ? ପିଆଜ କେମିତି ଲାଗେ?
ହଁ, ପିଆଜ ପୋଡ଼େ।
ଏଠି ଆଉ ପୋଡ଼େ।
ଆଉ କଣ କେମିତି ଲାଗିବ?
ଆଉ ପୋଡ଼ିବ ତ।
ଆଉ ପିଆଜ ପୋଡ଼ିବନି ଆଉ କଣ? ଆଉ କଣ କହୁଛ ଯେ?
ଆଉ ପିଆଜଟା ପୋଡ଼ିବ, ଖାଇଲେ ଟିକେ।
ଖାଇଲେ ଲାଗିବ, ଆଉ କଣ?
ଆଉ କଣ କରୁଛ?
ସୁଦାମା କହିଲେ ପିଆଜ ପୋଡ଼େ। ପିଆଜ ଟିକେ ଟିକେ ପୋଡ଼ିବ, ପୋଡ଼ିବ, ପୋଡ଼ିବ। କହିଲେ ହରେ, ତତେ ପ୍ରଥମ ଶ୍ରେଣୀ ପାଠ ଜଣା ନାହିଁ?
ନାଇଁ ନାଇଁ।
କଣ?
କଣ?
କହିଲା, ପିଆଜ ଲାଗେ ଧାଡ଼ି ଧାଡ଼ି, ଅଳ୍ପ ଜାଗା ଛାଡ଼ି ଛାଡ଼ି।
ଅଳ୍ପ ଜାଗା ଛାଡ଼ି ଛାଡ଼ି, ଅଳ୍ପ ଜାଗା ଛାଡ଼ି ଛାଡ଼ି।
ଏ ପୁଅ।
ହଁ।
ଆଉ ଗୋଟେ ସ୍ୱର କହିଲା, ପିଆଜ ଲାଗେ ଧାଡ଼ି ଧାଡ଼ି, ଅଳ୍ପ ଜାଗା ଛାଡ଼ି
ଛାଡ଼ି, ଆହା, ଅଳ୍ପ ଜାଗା ଛାଡ଼ି ଛାଡ଼ି, ଅଳ୍ପ ଜାଗା ଛାଡ଼ି ଛାଡ଼ି। ହଁ ହଁ।
କହିଲେ ରେ ପୁଅ, ତତେ ଯଦି ପଚାରିଥାନ୍ତି ପିଆଜ ଖାଇଲେ କେମିତି ଲାଗେ ପଢିଥାନ୍ତୁ କହିଛୁ।
ହଁ, ହଁ, ହଁ।
ପିଆଜ କେମିତି ଲାଗେ ମୁଁ ପଚାରିଛି।
ପଚାରିଛ।
ପ୍ରଥମ ଶ୍ରେଣୀ ପାଠ।
ହଁ, ଛାଡ଼ିଦିଅ।
ପିଆଜ ଲାଗେ ଧାଡ଼ି ଧାଡ଼ି,
ଅଳ୍ପ ଜାଗା ଛାଡ଼ି ଛାଡ଼ି।
ଲଗା ପଣସ ନଡ଼ିଆ ନଡ଼ିଆ।
ଲଗା ପଣସ ନଡ଼ିଆ ନଡ଼ିଆ।
ଜମି ନରକରେ ପଡ଼ିଆ ପଡ଼ିଆ।